ସ୍ୱାଗତ କରୁଛୁ ତମକୁ ଆଉ ଗୋଟେ ନୂଆ ଭିଡିଓରେ। ଆଜିର ଭିଡିଓ ଆମେ ସମସ୍ତେ ଜାଣିଛ କାହା ଉପରେ, ନିଶା ମହାରାଣ୍ଡି। ମୁଁ ଜାଣିଛି ଭିଡିଓ ଆସିବାର ବହୁତ ଲେଟ୍ ହେଲା, କିନ୍ତୁ ବିଶ୍ୱାସ କର, ମୋ ମେଲ ବକ୍ସ କତରୁ ନେଇକି, ମୋ ବ୍ଲଗ କମେଣ୍ଟ କତରୁ ନେଇକି, ମୋ ଇନଷ୍ଟାଗ୍ରାମ ଷ୍ଟୋରି ରିପ୍ଲାଏ କତରୁ ନେଇକି, ମୋ ମେସେଜ କତରୁ ନେଇକି, ଭାଇ ସବୁଆଡେ ଭାଇ ନିଶା ମହାରାଣାକୁ ରୋଷ୍ଟ କର, ଭାଇ ନିଶା ମହାରାଣାକୁ ରୋଷ୍ଟ କର, ଭାଇ ନିଶା ମହାରାଣାକୁ ରୋଷ୍ଟ କର, ଭାଇ ତା ଗାଣ୍ଡି ମାର, ଭାଇ ତା ଗାଣ୍ଡି ମାର। ନିଅ, ଫାଇନାଲି ଆଜି ତା ଗାଣ୍ଡି ମାରିବା ପାଇଁ ଆସିଯାଇଛି। ତ ଗାଣ୍ଡି ମାରିବା ଆରମ୍ଭ କରିବା, ଚାଲ ଭିଡିଓକୁ ଆରମ୍ଭ କରିବା। ଆଜି ଆମେ କଥା ହେବା ଗୋଟେ ନୁନୁ ପାଗେଳି, ଗୋଟେ ନୁନୁ କୁଣ୍ଡିଆଣି, ଗୋଟେ ଗଲେଇ ଚୁଦି, ଆଜ୍ଞା ହଁ, ଯାହାର ନୁନୁ ସବୁବେଳେ କୁଣ୍ଡେଇ ହୁଏ। ଆଜି ଆମେ ତାଙ୍କ ବିଷୟରେ କଥା ହେବା, ଯିଏକି ଓଡ଼ିଶାର ସନି ଲିଓନି। ଦିଦି, ତମେ ଓଡ଼ିଶାର ସନି ଲିଓନି ହୁଅନି, ସନି ଲିଓନିର ମାର୍କେଟ କେବେଠୁ ପଳେଇଲାଣି। ତମେ ଯଦି ପାରୁଛ ଓଡ଼ିଶାର ମିଆ ଖଲିଫା ନହେଲେ ଡାନି ଡାନିଏଲ୍ସ ହେଇକି ଦେଖାଅ, କାହିଁକିନା ସନି ଲିଓନିର ମାର୍କେଟ ସେ ଆମେ ଯେତେବେଳେ ଛୁଆ ଥିଲେ ସେତେବେଳେ ତା ମାର୍କେଟ ଚାଲିଥିଲା, ଏବେ ସେ ବୁଢୀ ହେଇଗଲାଣି, ତାର ଆଉ ବର୍ତ୍ତମାନ ମାର୍କେଟ ନାହିଁ।
ବାକି ହେଉଛି ମୁଁ ତଳକୁ ଏଇଥିପାଇଁ କରୁଥିଲି ଯେ ଲୋକମାନେ ନିଶା ମହାରଣାର ବ୍ରେଷ୍ଟକୁ ଦେଖନ୍ତୁ। ମୁଁ ଯେତେବେଳେ ଏମିତି ତଳକୁ, ଆପଣ ଯାଇକି ମହାରଣା ନିଶା ଆଇଡିରେ ଦେଖିପାରିବେ, ଗୀତଟା ଅଛି। ଯେତିକି ତଳକୁ ଏମିତି ଅନଉଥିଲି ଯେ ଟୋକାଙ୍କୁ ମୁଁ ହିଣ୍ଟସ୍ ଦଉଥିଲି ଯେ ଜିନିଷଟା ଦେଖ, ନିଶାର ବ୍ରେଷ୍ଟଟା ଦେଖ।
ତମେ ଯେ କହୁଛ ନିଶା ପାଖରେ ଯେ ଜିନିଷ ଅଛି ସେ ଜିନିଷ ଆଉ କାହାରି ପାଖରେ ନାହିଁ, କଣ ବାଣ୍ଡ ଜିନିଷ ଅଛି? କଣ ବାଣ୍ଡ? ଦିଟା ଜାଗାରେ ଚାରିଟା ଅଛି କି ତମର, ନା ପାଞ୍ଚଟା ଅଛି? ବେ ତମ ପାଖରେ ବି ସେଇ ଦୁଧ, ଆମ ପାଖରେ ବି ସେଇ ଦୁଧ, ଫରକ ଏତିକି ତମ ଦୁଧ ବଡ, ଆମ ଦୁଧ ଛୋଟ। ଏତିକି ତ ଫରକ ନା, ଆଉ କଣ ବାଣ୍ଡ? ନିଶା ପାଖରେ ଯେ ଜିନିଷ ଅଛି ସେ ଜିନିଷ ଆଉ କାହା ପାଖରେ ନାହିଁ। ବେ ତମର ବି ସେଇ ଗାଣ୍ଡି ସେଇ ଗୁଅ, ଆମର ବି ସେଇ ଗାଣ୍ଡି ସେଇ ଗୁଅ। ଆମର ସୁନା ଅଛି, ତମର ନହେଲେ ଏଇଟା ଅଛି, ଆଉ ସବୁ ଝିଅଙ୍କର ବି ସେଇଟା ଅଛି। ଆଉ ତମେ ଯେ ଛୁଡି ହଉଛ ମୋ ଭଳିଆ କେହି ଦେଇପାରିବେନି, ଛୁଡି ପାରିବି, କଣ ବାଣ୍ଡ ଏକ୍ସଟ୍ରା ଅଛି ବି ତମ ପାଖରେ? ସେଇ ଦୁଧ ନୁନ ସନା ଗାଣ୍ଡି, ସେଇ ଦୁଧ ନୁନ ସନା ଗାଣ୍ଡି। ଆଜ୍ଞା ମୋ ପାଖରେ ଯେ ଜିନିଷ ଅଛି ସେ ଜିନିଷ ଆଉ କେହି ଦେଇପାରିବେନି, ଦେଇପାରିବେନି। ଦେବି ଶଳା।
କାଲି ବି କହୁଛି, ଭବିଷ୍ୟତରେ ବି କହିବି, ମୁଁ ହେବି ସନି ଲିଓନ 2, ମୁଁ ହେବି ସନି ଲିଓନ 2, ମୁଁ ହେବି ସନି ଲିଓନ 2।
ତମ ଗାଣ୍ଡିରେ ଘିଉ।
ନିଶା ଯେତେବେଳେ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବ, ଆପଣମାନଙ୍କ ସ୍ୱାମୀ ଆପଣଙ୍କ କଣ୍ଟ୍ରୋଲରେ ରହିବନି କି? ସେଇଥିପାଇଁ ଆପଣମାନେ ମୋ ନାଁରେ ଆଲିଗେସନ ଦେଇଛନ୍ତି। ମୁଁ ତ ମୋ ଲାଇଫରେ ଷ୍ଟୋରି କହିଥିଲି କି ମୁଁ କଣ ହେବି ବୋଲିକି ଆଜ୍ଞା। ସେଇଥିରେ ଆପଣମାନେ, ମତେ ଲାଗୁଛି ଯେ ଆପଣମାନେ ଡରି ଯାଉଛନ୍ତି, କାହିଁକି ନା ଆପଣଙ୍କ ସ୍ୱାମୀ ଆପଣଙ୍କ କଏଦରେ ଆଉ ରହିବନି, ନିଶା କତିକି କାଳେ ପଳେଇ ଆସିବ।
ହଁ ଆଜ୍ଞା, ନିଶା ସୁନାର ହୀରା ଲାଗିଛି ନା, ସମସ୍ତଙ୍କ ସ୍ୱାମୀ ଖାଲି ନିଶା ପାଖକୁ ପଳଉଛନ୍ତି। ସେଟା ତ ସୁନା ନୁହେଁ, ସେଟା ଗୋଟେ ହୀରା ବାଣ୍ଡ, ସେଇପାଇଁ ସବୁ ତୋ ପାଖକୁ ପଳେଇବେ।
ପିନ୍ଧିବି ତମ ମାନଙ୍କ ପଇସାରେ ପିନ୍ଧୁଛି ନା ତମ ଘଇତା ମାନଙ୍କ ପଇସାରେ ପିନ୍ଧୁଛି? ରେ ମା ଗିଆ, ରେ ମା ଗିଆ, ରେ ମା ଗିଆ।
ମା ଆଜ୍ଞା, ଇଏ ତ ଆମ ଲୋକ।
ଆଉ କିଛି ଭଦ୍ର ମହିଳା ମତେ କହିଲେ, ଆଜ୍ଞା ଆମେ ଯୋଉଠି ଦେଖିବୁ ନିଶାକୁ ଛୋଡିଦବୁ। ମା ଆଜ୍ଞା, ତୁ କହୁନୁ କୋଉ ଜାଗା କହ, ନିଶା ଯାଇକି ପହଞ୍ଚିବ।
ଆଉ ମାଲିକ ଆସୁନ, ତତଗେଇପୁର ଆସ। ତତଗେଇପୁର ଦୁଧକୁଦମା ସବୁ ଆମ ଏରିଆ। ଆସ ରଘୁନନା ଦୋକାନକୁ ଆସ, ଚା ପିଇବା, କଥାବାର୍ତ୍ତା ହବା, ଛଡା ଛୁଡି ହବା କି ନାହିଁ ସେଟା କଥା ହବା। ଆସ ପେଲେଇ ଝିଅ।
ଗେହିଁ ଦେଇକି ଆସିବି ମା ଆଜ୍ଞା, ଘରେ ଭିତରେ ପଶିକି ମା ଆଜ୍ଞା ଗେହିଁ ଦେଇକି ଆସିବି ମା, ଗେହିଁ ଦେଇକି ଆସିବି ମା, ଗେହିଁ ଦେଇକି ଆସିବି ମା।
ତମକୁ କିଏ କିଛି କହିଲେ ତମେ ଗେଇ ଦଉଛ? ଭାଇ ବଢିଆ ଅଫର ତ, ତମେ ଗେହି ଦଉଛ ଲୋକମାନଙ୍କୁ। ୱାଓ, ଦେଖ ତମେ ଯାହାକୁ ଘିଅ ନ ଘିଅ, ମୋ ସାଙ୍ଗମାନେ ସବୁ ବେକାରୀ କି ବସୁଛନ୍ତି। ତମର ଯଦି ଗେଇବାର ଅଛି ମୁଁ ଆଡ୍ରେସ ଦଉଛି, ଆସିକି ମୋ ସାଙ୍ଗମାନଙ୍କୁ ଘିଅ। ତାଙ୍କ ସୁନା ବଡ କୁଣ୍ଡେଇ ହଉଛୁ, ତାଙ୍କୁ ଟିକେ ଗେହି ଦିଅ ବାଣ୍ଡ, ଯାହାକୁ ଘିଅ ନ ଘିଅ। ଭାଇ କିଏ କିଛି କହିଲା ବେଳକୁ ଆଜିକାଲି ଗେହି ଦଉଛନ୍ତି ଝିଅମାନେ ବାଣ୍ଡ, ମୁଁ ଜାଣିନଥିଲି। ୱାଓ, ହ୍ୟାଲୋ ରଘୁ, ପିଣ୍ଟୁ, ବାପି, ରାହୁଲ, କେଇଠି ବାଣ୍ଡ? ବେ ଆସ ବାଣ୍ଡ, ଶୀଘ୍ର ନଗଳା ହେଇକି ଆସ ବାଣ୍ଡ, ତମକୁ ଜଣେ ଗେହିବା ପାଇଁ ଆସୁଛୁ। ହଁ ଶୀଘ୍ର ବାଣ୍ଡ, ସୁନାକୁ ଧୋଇକି ସଫା କରିକି ଶୀଘ୍ର ଆସ, ଆଜି ସମାନ ସବୁ ଗିଆ ଖାଇବ ବାଣ୍ଡ।
ଯୋଉ ଝିଅ ବିପି କରିବା ପାଇଁ ରାଜି ଅଛି, ଆଉ ସେଇଟା ତାକୁ ତ ବୋଲ୍ଡ ସିନ୍ ମୁଁ ଯେତିକି ଦେଖାଉଛି, ଲୋକ ମାର୍କେଟରେ ମୁଣ୍ଡ ଟିଣ ହେଇଯାଉଛନ୍ତି। ସେ ଯାହା ବି ଯିଏ ବୁଝୁଛନ୍ତି, ମୋତେ କିଛି ଫରକ ପଡ଼େନି। ଦର୍ଶକ ମୋ ପାଇଁ ଗଡ୍, ତ ସେମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି।
ଦର୍ଶକ ତମ ପାଇଁ ଭଗବାନ, ଆମେ ମାନୁଛେ, କିନ୍ତୁ ଭଗବାନ କହିଛନ୍ତି ଯେ ସୁନା ଦୁଦୁ ନୁନୁ ଏଇସବୁ ଦେଖାଅ? ଯଦି ତମେ କହୁଛ ଦର୍ଶକ ତମ ପାଇଁ ଭଗବାନ, କଣ ଭଗବାନ କହୁଛନ୍ତି କି ସୁନା ଦେଖାଅ, ନୁନୁ ଦେଖାଅ, ଦୁଧ ଦେଖାଅ? ଆରେ ମା ଆଜ୍ଞା ଛିଣ୍ଡାଳି।
ଆପଣ ଇନଷ୍ଟାରେ କମେଣ୍ଟ ଆସିଲା, ମ୍ୟାଡ଼ାମ ପୁରା ବୋଲ୍ଡ କରିକି ଆମକୁ ଦେଖାନ୍ତୁ, ଆମେ ଆପଣଙ୍କର ଦେଖିବାକୁ ଚାହୁଁଛୁ। ଆପଣ କ'ଣ ପୁରା ବୋଲ୍ଡ କରିଦେବେ, ପୁରା ଖୋଲି?
ଏଇ ମା ଆଜ୍ଞା ଯେ ମିଡିଆ ବାଲା ଏ କ୍ୱେଶ୍ଚନ ପଚାରୁଛୁ ନା, ତାର ବାଣ୍ଡ ସୁନାର ଗେଣ୍ଡୁକୁ ଉଲ୍ଟେଇକି ଧଣିଆ ଲଙ୍କାକୁ ଦଳିକି ଚପଡି ଦବା କଥା ମା ଆଜ୍ଞା। ଏଇଭଳିଆ ସବୁ କ୍ୱେଶ୍ଚନ ପଚାରନ୍ତି, ଏଇଭଳିଆ ସବୁ ଇଣ୍ଟରଭ୍ୟୁ ନିଅନ୍ତି ମା ଆଜ୍ଞା ଏଇମାନଙ୍କର ନା। ଶଳା ପରମ ବଂଶଜ୍ଞାନ ଯିଏ ମିଡିଆ ବାଲା ଯିଏ ଏମିତି କ୍ୱେଶ୍ଚନ ପଚାରୁଛୁ ଆଉ ଯିଏ ୟାର ଇଣ୍ଟରଭ୍ୟୁ ନଉଛୁ। ମ୍ୟାଡାମ ଆପଣଙ୍କୁ ଯଦି ଅଡିଏନ୍ସ କହିବେ କମେଣ୍ଟ କରିକି, ଆପଣ କଣ ଆପଣ ପୁରା ଖୋଲିକି ଦେଖିବେ? ହଁ ମା ଆଜ୍ଞା, ଖୋଲିକି ଦେଖିବ, ତତେ ଟିକେ ଚଟେଇ ଦବ ମା ଆଜ୍ଞା ଏମିତି ଗୁଡା ଆଗେଇ। ଏଇଭଳିଆ କିଛି ମା ଆଜ୍ଞା ଥାର୍ଡ କ୍ଲାସ ମା ଆଜ୍ଞା ଅତି ତଳନୀୟ ନିନ୍ଦନୀୟ ମିଡିଆ ବାଲାଙ୍କ ପାଇଁ ଏଇଭଳିଆ କିଛି ଚ୍ୟାନେଲ ପାଇଁ ଦେଶର ମିଡିଆର ନାମ ବଦନାମ ହଉଛୁ ଆଉ ଓଡିଶାର ନାଁ ତଳେ ପଡୁଛୁ। ବାଣ୍ଡ, ଓଡିଶାର କେତେ କଣ କେସ୍ ହଉଛୁ, କେତେ ଡେଲି ଡେଲି ହଜାର ହଜାର କେସ୍ ହଉଛୁ। କେଠି କିଏ ଖାଇତେ ପାଉନି, କେଠି କିଏ ମରିଗଲା, କେଠି କିଏ ଭୋକରେ ରହିଲା, କେଠି କାହାକୁ କେସ୍ କରିଦେଲା, କିଏ କାହାକୁ ମାରିଦେଲା, ସେସବୁରେ ବି ଆଜ୍ଞା ନ୍ୟୁଜ ନାହିଁ। ମ୍ୟାଡାମ, ଆପଣଙ୍କର ଆପଣଙ୍କୁ ଖୋଲିକି ଦୁଧ ଦେଖେଇବେ? ମ୍ୟାଡାମ, ଆପଣଙ୍କର ଆପଣ ବିଆ ଫାଡିକି ଦେଖେଇବେ? ମ୍ୟାଡାମ, ଆପଣ ହଗିଲା ବେଳେ କଣ ଆପଣଙ୍କ ଗୁହରୁ ବାଦାମ ଦାନା ବାହାରେ? ମ୍ୟାଡାମ, ଆପଣ ମୁତିଲା ବେଳେ ହଳଦିଆ ମୁତନ୍ତି ନା ଧଳା ମୁତନ୍ତି? ମ୍ୟାଡାମ, ଆପଣ ଫାଞ୍ଚାନ୍ତି ଏଇ ଆଙ୍ଗୁଳିରେ ନା ଏଇ ଆଙ୍ଗୁଳିରେ? ଏଇ ସବୁ ପଚାର ମା ଆଜ୍ଞା। ତମ ଗାଣ୍ଡରେ କିଏ ଗେହୁନାହାନ୍ତି ନା ମା ଆଜ୍ଞା?
ଯୋଉ ଟାଇପ୍ର ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି। ଯୋଉ ଟାଇପ୍ର ମୁଁ ଦେଇପାରିବି, ସେଇ ଟାଇପ୍ର କିଏ ଦେଇପାରିବେନି।
କଣ ବାଣ୍ଡ, ଓଡିଶାର ସବୁ ଝିଅ ଦେଇପାରିବେନି, ତୁମେ ଦେଇପାରିବ? କଣଟା ବାଣ୍ଡ ତମ ପାଖରେ ଏକ୍ସଟ୍ରା ଅଛି କି ବେ? ସମସ୍ତଙ୍କ କତିରେ, ପୁରା ସମଗ୍ର ଦୁନିଆର ସମସ୍ତଙ୍କ ପାଖରେ ଦୁଧ ନୁନ ଅଛି, ତମ ପାଖରେ ବି ଦୁଧ ନୁନ ଅଛି। ଆଉ କଣ ବାଣ୍ଡ ତମେ ଏକ୍ସଟ୍ରା ଛୁଡି ହଉଛ ବେ?
ଆଗକୁ କିଏ ପ୍ରପୋଜ କରିବେ, ଲଭ୍ କରିବେ, ଲଭ୍ କରିବେ?
ମୁଁ ମ୍ୟାରେଜ୍ କରିବିନି ତ ମୋ ଲଭର ଅଛି।
କିଏ ବାଣ୍ଡ ସେ ଲଭର ବେ? କିଏ ଭାଇ ସେ ଭୋକ ଲାଗିବାର ଚେହେରା ମୁଁ ଟିକେ ଦେଖିବା ପାଇଁ ଚାହୁଁଛୁ। ବାଣ୍ଡ, ତମର ବି ଲଭର ଅଛନ୍ତି? ବା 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 ବା।
मानना पड़ेगा।